ଦୁର୍ନୀତିର ଗନ୍ତାଘର ପାଲଟିଛି କଣ୍ଟିଲୋ ଇଟାଭାଟି। ଭୁବନେଶ୍ୱର ବାଲିଅନ୍ତା ପଞ୍ଚାୟତ ଅଧୀନ କଞ୍ଚିଲୋ ଗ୍ରାମରେ ଚାଲିଛି ବେଆଇନ ଇଟାଭାଟି, ଯାହା ବାଲିଅନ୍ତା ପ୍ରଶାସନ ଏବଂ ଜିଲ୍ଲାପାଳ ଜାଣିବା ପରେ ମଧ୍ୟ ଚିରନିଦ୍ରାରେ ପ୍ରଶାସନ। ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଏହାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଅଭିଯୋଗକାରୀ ପ୍ରକାଶ କରିଥିଲେ। ଅଭିଯୋଗକାରୀଙ୍କ ଅଭିଯୋଗ ଥିଲା ଯେ ବାଲିଅନ୍ତା ପଞ୍ଚାୟତ ଅଧୀନ କଞ୍ଚିଲୋ ଗ୍ରାମରେ ଅନେକ ଦିନ ଧରି ଏହି ବେଆଇନ ଇଟାଭାଟି ଚାଲିଅଛି, ଯାହା ରାଜା ଇଟାଭାଟି ନାମରେ ପରିଚିତ। ଉକ୍ତ ମାଟି ଇଟାଭାଟିକି ଅଞ୍ଚଳକୁ କଳା ଧୂଆଁରେ ପ୍ରଦୂଷଣ କରାଇବା ସହିତ ଆଖପାଖରେ ଥିବା ଯାହାର ଅଭିଯୋଗ ଆଣିଥିଲେ ଅଞ୍ଚଳବାସୀ। ଅଭିଯୋଗ ପାଇ ପାହାଳ ପୋଲିସ ଏବଂ ବାଲିଅନ୍ତା ରାଜସ୍ବ ନିରୀକ୍ଷକ ତଦନ୍ତ କରିଥିଲେ। ତଦନ୍ତ ସମୟରେ ଭାଟିର ମାଲିକ ଇଟାଭାଟି ଚଳାଇବା ନିମନ୍ତେ କୌଣସି ଅନୁମତି ପାଇନଥିବା ଏବଂ ରାଜା ଭାଟିର ମାଲିକ କୌଣସି କାଗଜପତ୍ର ଦର୍ଶାଇ ନଥିଲେ ବୋଲି ରାଜସ୍ବ ନିରୀକ୍ଷକ କହିଥିଲେ। ପାହାଳ ପୋଲିସ ସମ୍ପୂର୍ଣ୍ଣ ତଦନ୍ତ କରି ବାଲିଅନ୍ତା ପଞ୍ଚାୟତ ଅଧୀନ କଞ୍ଚିଲୋ ଗ୍ରାମରେ ଏହି ଇଟାଭାଟିଟି ଜନବସତି ପାଖରେ ରହିବା ସହିତ ବେଆଇନ ଭାବରେ ଚୋରାରେ ଚାଲିଛି ବୋଲି କହିଥିଲେ ଏବଂ ଲିଖିତ ଭାବେ ମଧ୍ୟ ଦେଇଥିଲେ। ହେଲେ ପୋଲିସ ଏବଂ ପ୍ରଶାସନ ବେଆଇନ ଇଟାଭାଟି ହେଉଛି ଜାଣିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଇଟାଭାଟି ଚାଲିଅଛି, ତାହା ଆଶ୍ଚର୍ଯ୍ୟଜନକ ଘଟଣା ଭଳି ଲାଗୁଛି। ତେବେ ସାଧାରଣ ଅଞ୍ଚଳରେ ଚର୍ଚ୍ଚା ହେଉଛି ଯେ ବାଲିଅନ୍ତାରେ ଥିବା ମାଫିଆ ଏବଂ ପ୍ରଶାସନ ମଧ୍ୟରେ ଭଲ ଭାବରେ ମଧୁଚନ୍ଦ୍ରିକା ରହିଛି ବୋଲି।